ଆଜିର ଖବର।
ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ସୁନୀଲ ବଂଶଲ। ବିଦାୟୀ ଡିଜି ଅଭୟଙ୍କଠାରୁ କାର୍ଯ୍ୟଭାର ଗ୍ରହଣ। ନୂଆ ଡିଜିପିଙ୍କ ପ୍ରତିକ୍ରିୟା, ମୋ ସରକାର ଓ 5ଟି ଅନୁସରଣ କରି ଜନସାଧାରଣଙ୍କୁ ସେବା ସହ ରୋକାଯିବ ଦୁର୍ନୀତି। ମହିଳା, ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ରାଜ୍ୟ ସରକାରଙ୍କ ନୂଆ ବର୍ଷ ଗିଫ୍ଟ। ଜାଗା ମିଶନରେ 5 ମହାନଗର ନିଗମ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଡିଏ ବଢ଼ିଲା 3%। ନୂଆ ଅନୁଦାନ ପ୍ରାପ୍ତ ସ୍କୁଲ ଶିକ୍ଷକ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ। ବିଶ୍ୱରେ ମାଡ଼ି ଚାଲିଛି ଓମିକ୍ରନ୍। ଦିନକରେ 18 ଲକ୍ଷରୁ ଅଧିକ କୋଭିଡ ପଜିଟିଭ। ଆମେରିକାରେ ଦୈନିକ କେସ୍ 6 ଲକ୍ଷ ମୁହାଁ। ସଂକ୍ରମଣରେ ୟୁରୋପ ଘାଇଲା। WHO DG କହିଲେ, ସମସ୍ତେ ଏକାଠି ହୋଇ ଲଢ଼ିଲେ 2022ରେ ମହାମାରୀର ଅନ୍ତ ହେବ। ଏଣେ ଭାରତରେ 1000 ଟପିଲା ଓମିକ୍ରନ୍ କେସ୍। ଏପର୍ଯ୍ୟନ୍ତ 1270 ସଂକ୍ରମିତ ଚିହ୍ନଟ। ଏପଟେ ଓଡ଼ିଶାରେ 5 କୋଟି ଡୋଜ୍ ଟପିଲା ଟିକାକରଣ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବର୍ତ୍ତମାନ ସୁଦ୍ଧା ଗୋଷ୍ଠୀ ସଂକ୍ରମଣ ହୋଇନି। ପଞ୍ଚଭୂତରେ ବିଲୀନ ହେଲା ପାର୍ଥିବ ଶରୀର। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ବହୁ ମନ୍ତ୍ରୀ, ବିଧାୟକ, ବିଶିଷ୍ଟ ବ୍ୟକ୍ତିଙ୍କ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଗତକାଲି ହୃଦଘାତରେ ଆଖି ବୁଜିଥିଲେ କିଶୋର। ଏବଂ ବିଦାୟ ନେଉଛି 21। ଓମିକ୍ରନ୍ ଭୟ ଭିତରେ ନୂଆ ଆଶା ଓ ସମ୍ଭାବନା ନେଇ ଆସୁଛି 2022। ଅକଲ୍ୟାଣ୍ଡରେ ନୂଆବର୍ଷକୁ ବାଣ ଫୁଟେଇ ସ୍ୱାଗତ। ଭାରତର ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ଓ ନୂଆବର୍ଷ ପାଳନ ଉପରେ କଡ଼ା କଟକଣା।